ବହୁତ ପୁରୁଣା କାଳରୁ ଭାରତର ହାତ ବୁଣା ତନ୍ତ ଶାଢ଼ୀ ସାରା ପୃଥିବୀ ପ୍ରସିଦ୍ଧ। ଆମ ଦେଶ ପାଇଁ ସେଇଟା ଗର୍ବ ଆଉ ଗୌରବର କାରଣ ହେଇଛି। ଆଉ ସେ ତନ୍ତ ଶାଢ଼ୀ କେମିତି ତିଆରି ହୁଏ ସେ ସବୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ଏ ଦେଖନ୍ତୁ, ପ୍ରଥମେ ଶାଢ଼ୀରେ ବ୍ୟବହାର କରାଯାଉଥିବା ସୂତାକୁ ଆଗ ରଙ୍ଗ କରାଯାଏ। ଏଇ ଯେମିତି ଏସବୁ ରଙ୍ଗ ହେଇଛି। ଆଉ ତାପରେ ୟାକୁ ଛାଇରେ ଶୁଖାଯାଏ। ଦେଖନ୍ତୁ, ସେଇଠି ଶୁଖା ହେଇଛି ଆଉ ସେପଟେ ବି। ଆଉ ତାପରେ ସୂତା ଗୁଡ଼ା ଶୁଖିଲା ପରେ ଏମିତି ଛୋଟ ଛୋଟ କାଠିରେ ଗୁଡ଼େଇକି ରଖାଯାଏ, ଯାହାକୁ କ୍ୟାଣ୍ଡି କୁହାଯାଏ। ଗୋଟେ ମିନିଟ୍। ଦେଖିଲେ ବାପା, ଏ ଶାଢ଼ୀଟା କେମିତି ହେଇଛି?
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି।
ଆଚ୍ଛା ଶ୍ରଦ୍ଧା, ତମେ କିନ୍ତୁ ଆମକୁ ଏଠି କ'ଣ ପାଇଁ ଆଣିଛ?
ମୁଁ ୟା ଭିତରେ ଅନେକ ପ୍ରକାରର କୁଟୀର ଶିଳ୍ପ ବ୍ୟବସାୟ ଉପରେ ରିସର୍ଚ୍ଚ କରିଲି। ଆଉ ରିସର୍ଚ୍ଚ କଲା ପରେ ମୋତେ ହାତ ବୁଣା ତନ୍ତ ଶାଢ଼ୀ ଶିଳ୍ପ ବ୍ୟବସାୟ ବହୁତ ଭଲ ଲାଗିଲା, କାହିଁକି ନା ସାଧାରଣତଃ ସବୁ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧନ୍ତି ଆଉ ମାର୍କେଟରେ ବି ଏଇ ପ୍ରକାର ଶାଢ଼ୀର ବହୁତ ଡିମାଣ୍ଡ ଅଛି। ତେଣୁ ଆମେ ଏବେ ଏ ବିଜନେସ୍ ଆରମ୍ଭ କଲେ କେମିତି ହୁଅନ୍ତା?
ଦେଖ ଶ୍ରଦ୍ଧା, ଆଜି ଯାଏ ମୁଁ ଅଣ୍ଡରୱାର୍ଲ୍ଡ ବିଜନେସ୍ ଆଉ ବନ୍ଧୁକ ଚଳେଇବା ଛଡ଼ା ଆଉ କିଛି ଜାଣିନି। ମାନେ ଇଏ ଶାଢ଼ୀ ବିଜନେସ୍ କଥା ତ ମୋଟେ ଜାଣିନି। ହଁ, କେତେବେଳେ କେମିତି ଆମ ଘର ସ୍ତ୍ରୀ ଲୋକମାନଙ୍କ ପାଇଁ ବଜାରରୁ ଶାଢ଼ୀ କିଣିଛି, କିନ୍ତୁ ବିଜନେସ୍ ବିଷୟରେ କିଛି ଜାଣିନି।
ବାପା, ମୁଁ ତ ସେତିକି ଠିକରେ କରି ଶିଖିନି।
ଶ୍ରଦ୍ଧା, ତୁ ଆଉ ସାଇ ମିଶିକି ଡିସାଇଡ୍ କର ଆମେ କୋଉ ବିଜନେସ୍ କରିବା, ଆଉ ଯାହା ତମେମାନେ ଭାବିବ ସେଇଟା ହିଁ ଠିକ୍ ହବ। ଆଉ ତୁ ଯଦି ଆମମାନଙ୍କୁ ପଚାରିବୁ ତାହେଲେ ଭୁଲ ଲୋକଙ୍କୁ ପଚାରୁଛୁ ଭଳିଆ ଲାଗିବ, କାହିଁକି ନା ଏ ଶାଢ଼ୀ ବିଜନେସ୍ ବିଷୟରେ ଆମେ କିଛି ଜାଣିନୁ।
ତମେ କ'ଣ କହୁଛ?
ତମେ ଯଦି ଏତେ ରିସର୍ଚ୍ଚ ପରେ ଏଇ ବିଜନେସ୍ କରିବାଟା ଠିକ୍ ବୋଲି ଭାବିଛ, ତାହେଲେ ମୁଁ କହିବି ତମେ ଠିକ୍ ଭାବିଛ। ମୁଁ ତମ ସହିତ ଅଛି।
ଆରେ ଆମେମାନେ ବି ତୋ ସହିତ ଅଛୁ। ମାନେ ମୁଁ, ବିଷ୍ଣୁ, ସିମ୍ବା, କବିତା, ବେଦିକା, ବ୍ୟୋମ ବି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୋ ସହିତ ଏକମତ। କ'ଣ ଠିକ କହିଲି ତ?
ମାମା, ଆପଣଙ୍କ ମତ କ'ଣ?
ଶ୍ରଦ୍ଧା, ମୋ ଜାଣିବାରେ ତୁ ଆଜି ପର୍ଯ୍ୟନ୍ତ କେବେ ବି କିଛି ଭୁଲ ଡିସିସନ୍ ନେଇନୁ। ତୁ ମୋ ମତାମତ ଜାଣିବା ପାଇଁ ଚାହିଁଲୁ, ସେଥିପାଇଁ thank you. ମୁଁ କେବଳ ଏତିକି କହିବି, ମୁଁ ସବୁବେଳେ ସବୁ କଥାରେ ତୋ ସାଙ୍ଗରେ ଅଛି।
ତାହେଲେ ଏଇଟା ଫାଇନାଲ, ଆମେ ହାତ ବୁଣା ତନ୍ତ ଶାଢ଼ୀ ବିଜନେସ୍ ଆରମ୍ଭ କରିବା।
ମା, ମୁଁ ବୁଝିପାରୁନି ଆପଣ ଘରେ ନିଶ୍ଚିନ୍ତ ହେଇକି କେମିତି ବସିଛନ୍ତି। ମାନୁଛି ବିବେକ କିଛି ଗୋଟେ କାମରେ ତରତର ହେଇ ଘରୁ ଚାଲିଗଲା, କିନ୍ତୁ ବହୁତ ଦିନ ବିତିଗଲାଣି ୟା ଭିତରେ, ତାର ଫୋନ ଲାଗୁନି କି ତାର ପତା ବି ନାହିଁ। ମତେ ତ ଲାଗୁଛି ମୋ ପୁଅ ସହିତ କିଛି ଗୋଟେ ଅଘଟଣ ଘଟିଛି। ତାର ଏମିତି ଗାୟବ ହେବା ପଛରେ ନିଶ୍ଚିନ୍ତ କାହାର ହାତ ଅଛି।
କାହା ହାତ ଅଛି ବୋଲି ତୁ ଭାବୁଛୁ?
ଚକ୍ରଧର ମଙ୍ଗରାଜ। ତାଙ୍କ ଛଡ଼ା ଏମିତି କାମ ଆଉ କିଏ କରିପାରେ ମା?
ନାଇଁ କାମିନୀ, ସାଇ ଆଉ ଶ୍ରଦ୍ଧା ବୁଝେଇଲା ପରେ ଏବେ ଚକ୍ରଧର ଆଉ ତା ପରିବାର ଲୋକଙ୍କ ମୁଣ୍ଡରେ ଭଲ ହବାର ଭୂତ ସବାର ହେଇଛି। ତେଣୁ ଚକ୍ରଧର ସେମିତି କରିବନି।
ନାଇଁ ମା, ଆପଣ ଯାହା ଭାବୁଛନ୍ତି ସେଇଟା ଭୁଲ ବି ହେଇପାରେ। ଆପଣ ଥରଟେ ପାଇଁ ଚକ୍ରଧର ମଙ୍ଗରାଜଙ୍କ ସହିତ କଥା ହଉନାହାନ୍ତି କାହିଁକି? ଏମିତି ନ ହଉ ଶେଷକୁ ବହୁତ ଲେଟ୍ ହେଇଯାଉ, ଆଉ ମୁଁ ମୋ ପୁଅକୁ ପୁଣି ଥରେ ହରେଇ ଦିଏ।
ଚକ୍ରଧର କହିଛି ଯେତେବେଳେ ସାଇ ଶ୍ରଦ୍ଧାଙ୍କ ଇଚ୍ଛା ବିରୁଦ୍ଧରେ ସେ କିଛି ବି କରିବନି। ତାପରେ ବି ଯଦି ତୁ କହୁଛୁ, ତାହେଲେ ମୁଁ ଚକ୍ରଧର ଆଉ ତା ପରିବାର ଲୋକଙ୍କ ସହିତ କଥା ହେବି। ବର୍ଷା, ତୋର ଯଦି ନେଲ୍ ପଲିସ୍ ଲଗେଇବା ସରିଗଲାଣି, ତାହେଲେ ଏବେ ଯା, ମୋ ପାଇଁ କପେ ଚା କରି ନେଇ ଆସିବୁ। ଏ ଘରେ ରହିବାକୁ ହେଲେ ତତେ ଏ ଘରେ କାମ କରିବାକୁ ପଡ଼ିବ। କାଲିଠୁ ତୁ ରୋଷେଇ ଘର ସମ୍ଭାଳିବୁ।
ମା, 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 ସବୁ ସରିଗଲା, ସବୁ ସରିଗଲା।
କ'ଣ ସରିଗଲା?
ମା, ସେ ଶ୍ରଦ୍ଧା ତା ପରିବାର ସହିତ ମିଶି ଗୋଟିଏ ନୂଆ ବିଜନେସ୍ ଆରମ୍ଭ କରିଦେଇଛି।
କ'ଣ? ତମ ମୁଣ୍ଡ ଠିକ ଅଛି ତ? ଚକ୍ରଧର ପାଖରେ ତ କାଣି କଉଡ଼ିଟିଏ ନାହିଁ, ସିଏ ପୁଣି ବିଜନେସ୍ ଆରମ୍ଭ କରୁଛି କେମିତି?
ମା, ସରିଗଲା। ଇଏ ବର୍ଷା ରାଣ, ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀ ସବିତା ରାଣ ପକେଇ କହୁଛି ନା, ମୋ ଘରର ମରିଯାଇଥିବା ସବୁ ଲୋକଙ୍କ ରାଣ ପକେଇ କହୁଛି ମା, ମୁଁ ଯାହା କହୁଛି ସତ କହୁଛି ମା। ମା, ସେମାନଙ୍କ ବିଜନେସ୍ ସେଟଅପ୍ ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି। ମା, ସେମାନେ ଏବେ ହାତ ତିଆରି ତନ୍ତ ବୁଣା ଶାଢ଼ୀ ତିଆରି କରିବେ।
ଏଥର ସମସ୍ତେ ତାହେଲେ ଚକ୍ରଧର ହାତରେ ବନ୍ଧୁକ ନୁହେଁ ଶାଢ଼ୀ ଦେଖିବେ। ଆଉ କିଛି ଦିନ ଗଲା ପରେ ବୋଧେ ଚକ୍ରଧର ଚୁଡ଼ି ବେପାର ବି ଆରମ୍ଭ କରିଦେବ।
ସେ କ'ଣ ଭାବିଛି? ଏମିତି କିଛି ସତ୍ ଉପାୟରେ କାମ କରିଦେଇ ପୂର୍ବରୁ ସେ ଯୋଉ ପାପ କରିଛି ସେଥିରୁ ମୁକ୍ତି ପାଇଯିବ। ମୋ ସହିତ ଆଉ ମୋ ପରିବାର ସହିତ ଅତୀତରେ ଯୋଉ ଅନ୍ୟାୟ କରିଛି ତାର ହିସାବ ନ ନେଇ ମୁଁ ଛାଡ଼ିଦେବି?
ମା, ସରିଗଲା। ସେ ଚକ୍ରଧର ଅତୀତରେ ଏମିତି କ'ଣ କାମ କରିଛି?
ଆରେ ଆରେ, ମୁଁ ଏ କ'ଣ କହିଦେଲି? ମତେ ଏବେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆରେ, ସିଏ ଏବେ ଯାଏ ମୋ ସହିତ ଯୋଉ ଶତ୍ରୁତା କରି ଆସିଛି, ମୁଁ ସେଇ କଥା କହୁଛି। ମୁଁ ବି ଦେଖିବି ସିଏ ତା ନୂଆ ବିଜନେସରେ କେମିତି ସଫଳ ହବ। ଆଉ ମୁଁ ଏକଥା ବି ଜାଣିଛି, ଶ୍ରଦ୍ଧା ଯେ ପର୍ଯ୍ୟନ୍ତ ସେ ଘରେ ଅଛି ସିଏ ସେ ପରିବାରକୁ ତଳେ ପଡ଼ିବାକୁ ଦବନି। ତେଣୁ ଚକ୍ରଧର ପରିବାରକୁ ବର୍ବାଦ କରିବାକୁ ହେଲେ ମତେ ପ୍ରଥମେ ଶ୍ରଦ୍ଧାକୁ ସେ ଘରୁ ମୋ ଘରକୁ ଆଣିବାକୁ ହବ।
ଆରେ, ଇଏ କ'ଣ? ଦିଅ ମୋତେ ଶାଢ଼ୀଟା ଦେଲ, ସେପଟେ ୱାର୍କର୍ସ ମାନେ ଅପେକ୍ଷା କରିଛନ୍ତି।
ମୁଁ ତ ସେଇ କଥା କହୁଛି, ସେପଟେ ୱାର୍କର୍ସ ମାନେ ଅପେକ୍ଷା କରିଛନ୍ତି, ତେଣୁ ଆମକୁ ଜଲ୍ଦି ସେପଟକୁ ଯିବାକୁ ପଡ଼ିବ। ତେଣୁ ତମେ ଆସ, ମୁଁ ତମକୁ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧେଇ ଦିଏ।
ହ୍ୱାଟ୍? ତମେ ମୋତେ ଶାଢ଼ୀ ପିନ୍ଧେଇବ? ଆଚ୍ଛା, ତମେ ଶାଢ଼ୀ ପିନ୍ଧେଇବା କେବେଠୁ ଶିଖିଲଣି?
ହଁ, ତାମାନେ ତ ମୋତେ ଥଟ୍ଟା କରୁଛ। ତମେ ବୋଧେ ଭୁଲି ଯାଉଛ ମ୍ୟାଡ଼ାମ୍, ଆମ ବିଜନେସ୍ ଷ୍ଟାର୍ଟ ହେବା 4 ଦିନ ହେଲାଣି, ଆଉ ଏଇ 4 ଦିନ ଭିତରେ ୱାର୍କର୍ସ ମାନଙ୍କ ପାଖରୁ କେମିତି ଶାଢ଼ୀ ପିନ୍ଧେଇବାକୁ ହୁଏ ସେଇଟା ମୁଁ ଶିଖିଯାଇଛି।
ତମେ ସତ କହୁଛ?
Any doubt?
ସତରେ ମୁଁ ତ ବିଶ୍ୱାସ ବି କରିପାରୁନି।
ତମକୁ ଶାଢ଼ୀ ପିନ୍ଧେଇ ଦେଲେ ବିଶ୍ୱାସ କରିବ ତ? ଦେଖ, ତମେ ଅଯଥା ଲେଟ୍ କରୁଛ, ଭୁଲି ଯାଉଛ ବୋଧେ ସେପଟେ ୱାର୍କର୍ସ ମାନେ ଅପେକ୍ଷା କରିଛନ୍ତି। ତେଣୁ ଜଲ୍ଦି ଆସ, ମୁଁ ତମକୁ ଶାଢ଼ୀ ପିନ୍ଧେଇ ଦିଏ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା, ଦିନେ ତୋ ସାଥେ ଦେଖା ନହେଲେ ମାନେ ନା।
କ'ଣ ହେଲା?
ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୁନା ଝରା ଖରା ପରି ଦିଶେ ତୋ ଚେହେରା, ନିଆରାଠୁ ଲାଗେ ବେଶୀ ନିଆରା, ତୋ ପାଖରେ ବାଟ ମୋର ଅଫେରା।
ଆହା, ଭଲ ଲାଗେ।
ମତେ ତୋର ଦୁଷ୍ଟାମି ଇଶାରା, ଇଶାରାରେ ପ୍ରେମ ତୋର ଅସରା, ତୋ ବିନା ମୋ ଦିନ ରାତି ଅଧୁରା।
ତତେ ଛାଡ଼ିରେ ଆଉ କାହାକୁ ଚିହ୍ନି ତ ପାରେ ନା। ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା। ଏତେ ସ୍ୱପ୍ନ ଦେଲୁ କାଇଁ ଦେଖା ସରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ତୋ ଆଖିରେ ଯେତେ ଥର ନିଜକୁ ଦେଖିଛି, ମତେ ନୁହେଁ ତତେ ଖାଲି ପାଇଛି, ତତେ ପାଇ ସବୁ ପାଇ ଯାଇଛି।
ତୋ ଚାହାଣୀ ମତେ ଟାଣି ତୋ ପାଖେ ଆଣିଛି, ଫେରି ଆଉ ପାରିବିନି ଜାଣିଛି, ଫେରା ବାଟେ ତିନି ଗାର ଟାଣିଛି।
ତତେ ଛାଡ଼ିରେ ଗୋଟେ ଗାର ମୁଁ ଡେଇଁ ବି ପାରେ ନା, ଦିନେ ତୋ ସାଥେ କଥା ନହେଲେ ରହି ମୁଁ ପାରେ ନା। ଏତେ ରଙ୍ଗ ଦେଲୁ କାଇଁ ଧୋଇଲେ ଛାଡ଼େ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା,
ମୋ ଶାଢ଼ୀ ପିନ୍ଧିବାଟା କେମିତି ଲାଗୁଛି? ଠିକଠାକ୍ ଅଛି ତ?
ମୁଁ ନିଜେ ବି ଏତେ ଭଲ ଭାବରେ ଶାଢ଼ୀ କେବେ ପିନ୍ଧିନି।
ଆଚ୍ଛା, ତାହେଲେ ମୋ ଚାକିରି ପକ୍କା। ଏଥର ଡେଲି ତମକୁ ମୁଁ ଶାଢ଼ୀ ପିନ୍ଧେଇବି, ଓକେ?
You
ଆରେ ସବୁ ଠିକ୍ ଅଛି, ହେଲେ ଗୋଟେ ଜିନିଷର ଅଭାବ ଅଛି।
କ'ଣ?
ମୋ ସ୍ତ୍ରୀ ଏ ଦୁନିଆର ସବୁଠୁ ସୁନ୍ଦର।
ଜାଣିଛି।
ଓକେ, ଚାଲ ଜଲ୍ଦି ଯିବା, ସେପଟେ ଅପେକ୍ଷା କରିଛନ୍ତି। ଯିବା, ରେଡ଼ି ହୁଅ।
ଏଇଟା ଭଲ ହେଇଛି, କିନ୍ତୁ ଆଉ କିଛି ନୂଆ ଡିଜାଇନ୍ ଆଡ଼୍ କରନ୍ତୁ।
ମ୍ୟାଡ଼ାମ୍, ଦୁଇଟାକ ଲେସ୍ ଦେଖନ୍ତୁ ତ, କେଉଁ ଲେସ୍ଟା ଆମେ ସାଧାରଣ ସବୁ ଲୁଗାରେ ଆମେ ଲଗେଇ ପାରିବା?
ଏଇଟା।
ଏଇଟା ବହୁତ ବଢ଼ିଆ ହେଇଛି, ସତରେ ସବୁ ଶାଢ଼ୀକି ମ୍ୟାଚ୍ କରିବ।
ମୁଁ ସତରେ ବହୁତ ଖୁସି। ଆମ ପ୍ରଥମ ଅର୍ଡ଼ରକୁ ଡେଲିଭରି ଦେବା ପାଇଁ ଆପଣମାନେ ଯେତେ ଅଧିକ ସମୟ କାମ କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଯେତେ thanks ଜଣେଇଲେ ବି କମ୍ ହେବ।
ମ୍ୟାଡ଼ାମ୍, ଆମେ ଅଧିକ ସମୟ କାମ କଲେ ବି ଖୁସିର ସହିତ କରୁଛୁ, କାହିଁକି ନା ଆପଣ ଆମକୁ ନିଜ ପରିବାର ଭଳିଆ ଭାବୁଛନ୍ତି।
ଏକଦମ ଠିକ୍, ଆମେ ସମସ୍ତେ ହେଉଛନ୍ତି ଗୋଟିଏ ପରିବାର, ଆଉ ପରିବାର ସବୁ କାମ ସମସ୍ତେ ମିଳିମିଶିକି କରନ୍ତି, ଯେଉଁଟାକି ଆପଣମାନେ କରୁଛନ୍ତି।
କୁଆଁରୀ